Hello student, welcome back to our channel Vibrate Education. ପିଲାମାନେ, ଆଜି ଆମେ ଓକେ କ୍ଲାସ୍ 10ଥର ଓକେ ଯେଉଁ MIL ଅଛି ସାହିତ୍ୟ ପିଲାମାନେ, ତାର ଗୋଟିଏ ନମୁନା ପ୍ରଶ୍ନପତ୍ର ଆଲୋଚନା କରିବା। ତ ଚାଲନ୍ତୁ, ଆଜିର କ୍ଲାସ୍କୁ ଆରମ୍ଭ କରିବା ପିଲାମାନେ। ଓକେ, ମୁଁ ଅଲରେଡ଼ି ଆଗରୁ ଆମେ ଗୋଟିଏ ନମୁନା ପ୍ରଶ୍ନପତ୍ର ଆଲୋଚନା କରିସାରିଛନ୍ତି, ଏହା ହେଉଛି ଆମର ଦ୍ୱିତୀୟ ନମ୍ବର। ଓକେ, ଆଉ ପିଲାମାନେ, ଏହାର PDF ଆପଣ ଯଦି ପାଇବାକୁ ଚେଷ୍ଟା କରୁଛନ୍ତି, ଆମେ କୌଣସି ମଧ୍ୟ ଏଜୁକେସନ୍ ଅପଡ଼େଟ୍ ପାଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ। ଓକେ ପିଲାମାନେ, ଚାଲନ୍ତୁ ଆଜିର କ୍ଲାସ୍କୁ ଆରମ୍ଭ କରିବା। ତ ପିଲାମାନେ ଦେଖିପାରୁଛନ୍ତି, ଏହା ହେଉଛି ଆମର କ'ଣ ନା ଦଶମ ଶ୍ରେଣୀ ଯେଉଁ S1 ଏକ୍ଜାମର ସାହିତ୍ୟରେ ପିଲାମାନେ, ଓକେ, 2 ନମ୍ବର ପିଲା ନମୁନା ପ୍ରଶ୍ନପତ୍ର। 2 ନମ୍ବର ପିଲାମାନେ, ଆମେ ଅଲରେଡ଼ି ଆଗରୁ ଗୋଟେ 1 ନମ୍ବର ନମୁନା ପ୍ରଶ୍ନପତ୍ର ଆଲୋଚନା କରିସାରିଛନ୍ତି ସାହିତ୍ୟରେ, ଏବେ 2 ନମ୍ବରଟି ଆଲୋଚନା କରିବା। ତ ଚାଲନ୍ତୁ ଆଜିର କ୍ଲାସ୍କୁ ଆରମ୍ଭ କରିବା। ଓକେ ପିଲାମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ, ନମସ୍ତେ, ପ୍ରଣାମ। ଏବଂ ପିଲାମାନେ, ଗୋଟିଏ କଥା, ରିଏଲ୍ କୋଶ୍ଚିନ୍ ପିଲାମାନେ କିଏ ପିଲାମାନେ ଦେଇପାରିବେନି। ଓକେ, ସେଥିପାଇଁ ତା ପଛରେ ପଡ଼ିକି ନିଜର ଯେଉଁ ମୂଲ୍ୟବାନ ସମୟକୁ ନଷ୍ଟ କରେନି ପ୍ଲିଜ୍। ଓକେ, ସମସ୍ତେ କହିବେ କିନ୍ତୁ କିଏ ବି ଦେବେନି। ତ ଚାଲନ୍ତୁ କୋଶ୍ଚିନ୍ ନମ୍ବର 1 ଦେଖିବା। ପିଲାମାନେ ଦେଖିପାରୁଛନ୍ତି, ଏହା ହେଉଛି କ'ଣ ନା ପିଲାମାନେ ସେଟ୍ 2। ଓକେ, ସେଟ୍ 2। ଚାଲନ୍ତୁ କୋଶ୍ଚିନ୍ ନମ୍ବର 1 ଦେଖ କ'ଣ ଦେଇଛି। କାହାର କଳରବରେ ଆକାଶ ମୁଖରିତ ହୁଏ? କାହାର କଳରବରେ ଆକାଶ ମୁଖରିତ ହୁଏ? ପିଲାମାନେ, ଆନ୍ସର ଗୁଡ଼ିକ ମଧ୍ୟ ଆପଣ ଯେଉଁ କମେଣ୍ଟରେ କୁହନ୍ତୁ। ଓକେ, ଲାଇଭ୍ ଚାଟ୍ରେ। ତ କାହାର କଳରବରେ ପିଲାମାନେ ଆକାଶ ଗୁଡ଼ିଏ ମୁଖରିତ ହୁଏ ନା ବିହଙ୍ଗମାନଙ୍କ କଳରବରେ ଆକାଶ ଗୁଡ଼ିଏ ମୁଖରିତ ହୁଏ। କୋଶ୍ଚିନ୍ ନମ୍ବର 2 ଦେଖ, କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ? କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ ନା ଜ୍ଞାନ ବିଜ୍ଞାନରେ। କୋଶ୍ଚିନ୍ ନମ୍ବର 3 ପିଲାମାନେ ଦେଖିବା। ଆପଣମାନଙ୍କୁ ବେଶୀ ସମୟ ନେଉନି ପିଲାମାନେ, କେବଳ ଗୋଟେ ସେଟ୍ ସବୁଦିନ ପ୍ରାକ୍ଟିସ୍ କରିଥିବେ। ଓକେ, କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟ? କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟ ନା ପିଲାମାନେ ମହାନ କବି ଓ ଋଷିଙ୍କ, କବି ଓ ସୁପୁତ୍ରଙ୍କ ଦ୍ୱାରା ଉତ୍କଳ ଜନନୀ କ'ଣ ନା ବନ୍ଦନୀୟ ହୋଇଛି। ଓକେ, କୋଶ୍ଚିନ୍ ନମ୍ବର 4 ଦେଖ, ଶୂଳଧର କହିଲେ କ'ଣ ବୁଝାଯାଏ? ଶୂଳଧର କହିଲେ ପିଲାମାନେ କ'ଣ ବୁଝାଯାଏ ନା ମହେଶ୍ୱର। କୋଶ୍ଚିନ୍ ନମ୍ବର 5, ମାତ୍ର ଯୋଶ ଦେହେ ତୁମେ ଆୟୁଷ୍ମାନ ଏକଥା କାହାକୁ? ମାତ୍ର ଯୋଶ ଦେହେ ତୁମ୍ଭେ ଆୟୁଷ୍ମାନ ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? କାହାକୁ ଲକ୍ଷ୍ୟ କରି କୁହାଯାଇଛି ପିଲାମାନେ ନା କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଲକ୍ଷ୍ୟ କରି କୁହାଯାଇଛି। କୋଶ୍ଚିନ୍ ନମ୍ବର 6, ସିଂହନାଦର ଜ୍ୟୋତି କିପରି ଥିଲା? ସିଂହନାଦର ଜ୍ୟୋତି ପିଲାମାନେ କିପରି ଥିଲା ନା କାଳାନଳ ପ୍ରାୟ ଥିଲା, କାଳାନଳ ପ୍ରାୟ। ଓକେ ପିଲାମାନେ ଦେଖ, ଏହାର ଏବେ ଆମେ କେତେ 50ଟି MCQ practice କରିବା। ତ କମେଣ୍ଟ ଆପଣ ଲାଷ୍ଟ କହିବେ କି ଆପଣଙ୍କର 50ରୁ କେତୋଟି ଠିକ୍ ହେଲା। ଓକେ, କମେଣ୍ଟ କହିବେ, ଯାହାଦ୍ୱାରା ଆମେ ଜାଣିପାରିବେ ଆପଣ କେତେ ମାନେ ପଢ଼ିଛନ୍ତି। ତ କୋଶ୍ଚିନ୍ ନମ୍ବର 7 ଦେଖ, ସିନ୍ଧୁକୁ ପୋତିବା କାର୍ଯ୍ୟ କେଉଁମାନଙ୍କ ଦ୍ୱାରା କରାଯାଇଥିଲା? ସିନ୍ଧୁକୁ ପୋତିବା କାର୍ଯ୍ୟ କେଉଁମାନଙ୍କ ଦ୍ୱାରା କରାଯାଇଥିଲା ନା ପିଲାମାନେ ବାନରଙ୍କ ଦ୍ୱାରା ସିନ୍ଧୁକୁ ପୋତିବା କାର୍ଯ୍ୟ କରାଯାଇଥିଲା। କୋଶ୍ଚିନ୍ ନମ୍ବର 8, କୋଶ୍ଚିନ୍ ନମ୍ବର 8 ଦେଖ ପିଲାମାନେ, କ୍ରୋଧିତ ଅଙ୍ଗଦର ଶକ୍ତ ପ୍ରହାର କେଉଁଥିରେ ବାଜିଥିଲେ ତାହା ପାତାଳଗାମୀ ହୋଇଥାନ୍ତା? କେଉଁଥିରେ ବାଜିଥିଲେ ପିଲାମାନେ ତାହା ପାତାଳଗାମୀ ହୋଇଥାନ୍ତା ନା ବିନ୍ଧ୍ୟରେ। 9 ନମ୍ବର ଦେଖ, ବିଭୀଷଣଙ୍କ ଜନ୍ମ କେଉଁ କୂଳରେ ବୋଲି ରାବଣ ସ୍ମରଣ କରାଇ ଦେଇଛି? ବିଭୀଷଣଙ୍କ ଜନ୍ମ କେଉଁ କୂଳରେ ବୋଲି ରାବଣ ସ୍ମରଣ କରାଇ ଦେଇଛି, ମାନେ ରାବଣ ମନେ ପକାଇ ଦେଇଛି ପିଲାମାନେ, କେଉଁ କୂଳରେ ବୋଲି ନା ବଡ଼ କୂଳରେ। କୋଶ୍ଚିନ୍ ନମ୍ବର 10 ଦେଖ, ନିଶା ଆଗମନରେ କିଏ ଲୋକ କୋଳାହଳକୁ ନିର୍ବୋଧ ନିଶ୍ଚଳ ହୋଇଛି? ନିଶା ଆଗମନରେ ମାନେ ସନ୍ଧ୍ୟାର ଆଗମନରେ, ଓକେ, ରାତ୍ରିର ଆଗମନରେ କିଏ ଲୋକ କୋଳାହଳକୁ ନିର୍ବୋଧ ନିଶ୍ଚଳ ହୋଇଛି? କିଏ ପିଲାମାନେ? ଆନ୍ସର ପିଲାମାନେ କମେଣ୍ଟ ଦିଅ ଲାଇଭ୍ ଚାଟ୍ରେ। ନା ପିଲାମାନେ ଆନ୍ସର ହବ ଅପସନ୍ ଏ ଅବନୀ। ନିଶା ଆଗମନରେ କିଏ ଲୋକ କୋଳାହଳକୁ ନିର୍ବୋଧ ନିଶ୍ଚଳ କରିଛି ପିଲାମାନେ ନା ଅବନୀ। ନେକ୍ସଟ କ୍ୱେଶ୍ଚିନ୍ 11 ଦେଖ, କ୍ୱେଶ୍ଚିନ୍ ନମ୍ବର 11 ଦେଖ। ହଁ ପିଲାମାନେ, ଡେଲି ଆମେ ସବୁ ସେଟ୍ ଗୋଟେ ପ୍ରାକ୍ଟିସ୍ କରିବା। ଓକେ, ମୁଁ ପ୍ରାୟ ଆପଣଙ୍କ ଏକ୍ଜାମ୍ ଭିତରେ ପ୍ରାୟ ପିଲାମାନେ 20 ସବୁ ସବଜେକ୍ଟର 20 ପ୍ଲସ୍ ସବଜେକ୍ଟ ପ୍ଲସ୍ ସବଜେକ୍ଟ, ମାନେ ସବୁ ସବଜେକ୍ଟର ସବୁ ମିଶେଇ ପିଲାମାନେ 20 ପ୍ଲସ୍ ଆମେ ପ୍ରାକ୍ଟିସ୍ କରିଦେବା। ଓକେ, କ୍ୱେଶ୍ଚିନ୍ ନମ୍ବର 11 ଦେଖ, କାନ୍ତ କବି ଲକ୍ଷ୍ମୀକାନ୍ତଙ୍କ ମାଆଙ୍କ ନାମ କ'ଣ? କାନ୍ତ କବି ଲକ୍ଷ୍ମୀକାନ୍ତଙ୍କ ମାଆଙ୍କ ନାମ କ'ଣ ନା ରାଧାମଣି।
କୋଶ୍ଚିନ୍ ନମ୍ବର 12 ଦେଖ, କାନ୍ତକବି ଲକ୍ଷ୍ମୀକାନ୍ତ କେଉଁ ମସିହାରେ ବିଏ ପାସ କରିଥିଲେ? କେଉଁ ମସିହାରେ ବିଏ ପାସ କରିଥିଲେ ନା 1913 ମସିହାରେ। 13 ଦେଖ, କାନ୍ତକବିଙ୍କ ରଚିତ ଆଧ୍ୟାତ୍ମବାଦୀ ଗୀତଗୁଡ଼ିକ ସଂକଳନର ନାମ କ'ଣ? ଯେଉଁ ଆଧ୍ୟାତ୍ମବାଦୀ ଗୀତ ଗୁଡ଼ିକ ଅଛି ତା ସଂକଳନର ନାମ କ'ଣ ପିଲାମାନେ? ନା 13 ନମ୍ବର ଆନ୍ସର ହେବ ଜୀବନ ସଙ୍ଗୀତ। ଓକେ, କୋଶ୍ଚିନ୍ ନମ୍ବର 14 ଦେଖ, ଲକ୍ଷ୍ମୀକାନ୍ତ ଜନ୍ମ ଦେହାବଳ ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ଭାଗବତ ପ୍ରସାଦ କେଉଁ ବୃତ୍ତିରେ କରୁଥିଲେ? ଭାଗବତ ପ୍ରସାଦ କିଏ ପିଲା ନା ଲକ୍ଷ୍ମୀକାନ୍ତ ବାପା। ଓକେ, ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ତାଙ୍କ ବାପା ମାନେ ଭାଗବତ ପ୍ରସାଦ କେଉଁ ବୃତ୍ତି ପିଲାମାନେ କରୁଥିଲେ? କ'ଣ କରୁଥିଲେ ପିଲା ନା ଶିକ୍ଷକତା ସେ କରୁଥିଲେ। 15 ଦେଖ, ଗ୍ରାମର କେଉଁଠାରେ ଗୋବିନ୍ଦ ଭାଇର କ୍ଷୁଦ୍ର କୁଟୀର ଥିଲା? ଗ୍ରାମର କେଉଁଠାରେ ପିଲାମାନେ ଗୋବିନ୍ଦ ଭାଇର କ୍ଷୁଦ୍ର କୁଟୀର ଥିଲା? ଗ୍ରାମର ମଝିରେ। 16 ଦେଖ, କ'ଣ ହେଇଛି ନା ମନୁଷ୍ୟକୁ ସବୁବେଳେ କେଉଁ ଜୀବ ବୋଲି କହିବା ଠିକ୍ ନୁହେଁ? ମନୁଷ୍ୟକୁ ସବୁବେଳେ କେଉଁ ଜୀବ ବୋଲି କହିବା ଠିକ୍ ନୁହେଁ ନା ଯୁକ୍ତିବାଦୀ ଜୀବ କହିବା ଠିକ୍ ନୁହେଁ। 17 ଦେଖ, ପ୍ରାଚୀନ ରୋମ ଓ ଗ୍ରୀକ ସଭ୍ୟତାର ଆଦର୍ଶ କ'ଣ ଥିଲା? ପ୍ରାଚୀନ ରୋମ ଓ ଗ୍ରୀକ ସଭ୍ୟତାର ପିଲାମାନେ ଆଦର୍ଶ କ'ଣ ଥିଲା ନା ପିଲାମାନେ ଥିଲା ତାଙ୍କର ଯୋଉ ଭୋଗ ଥିଲା, ଭୋଗ। ଓକେ, କୋଶ୍ଚିନ୍ ନମ୍ବର 18 ଦେଖ, ଜୀବ ବିଜ୍ଞାନ କେତେ ଭାଗରେ ବିଭକ୍ତ? ଜୀବ ବିଜ୍ଞାନ ପିଲାମାନେ କେତେ ଭାଗରେ ବିଭକ୍ତ ନା ଦୁଇ ଭାଗରେ ବିଭକ୍ତ। କାହା ଅନୁସାରେ ଗ୍ରାମ୍ୟ ଯୁବକମାନଙ୍କ ମାନସିକ ପରିବର୍ତ୍ତନ ଘଟିଯାଇଛି? କାହାର ପିଲାମାନେ ଅନୁସାରେ ଯେଉଁ ଗ୍ରାମ୍ୟ ଯୁବକମାନଙ୍କର ମାନସିକ ପରିବର୍ତ୍ତନ ଘଟିଯାଇଛି ନା ପିଲାମାନେ ଆନ୍ସର ହେବ ଅପସନ୍ ଡି, ରାଜନୈତିକ ମତବାଦ ଅନୁସାରେ। ରାଜନୈତିକ ମତବାଦ ଅନୁସାରେ ଗ୍ରାମ୍ୟ ଯୁବକମାନଙ୍କର ମାନସିକ ପରିବର୍ତ୍ତନ ଘଟିଯାଇଛି। କୋଶ୍ଚିନ୍ ନମ୍ବର ପିଲାମାନେ କେତେ? 19 ହେଲା, ଏବେ 20 ଦେଖିବା। ଦେଖାଉଛି ନା ପିଲାମାନେ? ହଁ, ତ 20 ନମ୍ବର ଦେଖ, ଗେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରୁ ଚୂନ, ଅଙ୍ଗାରକାମ୍ଳ ବାଷ୍ପ ସହିତ ଅନ୍ୟ କ'ଣ ବାହାରିଥାଏ? ପିଲାମାନେ, ଯେଉଁ ଗେଙ୍ଗୁଟି ପଥର ଅଛି, ଓକେ, ଗେଙ୍ଗୁଟି ପଥରରେ ପାଣି ଢାଳିଲେ ତହିଁରୁ ଚୂନ ଓ ଅଙ୍ଗାରକାମ୍ଳ, ଓକେ, ତା ସହ ବାଷ୍ପ ସହ ଅନ୍ୟ କ'ଣ ପିଲାମାନେ ବାହାରିଥାଏ ନା ପିଲାମାନେ ଯେଉଁ କ'ଣ ବାହାରିଥାଏ ନା ଉତ୍ତାପ। ଓକେ, ଯେଉଁ ତାପ ମଧ୍ୟ ଉତ୍ତାପ ବାହାରିଥାଏ। ତ କୋଶ୍ଚିନ୍ ନମ୍ବର 20 ଗଲା, 21 ଦେଖିବା। ଦେଖ, ଦେଖାଉଛି ନା ପିଲାମାନେ? ହଁ, ଜୁମ୍ କରିଦେଉଛନ୍ତି ଟିକେ। କିଏ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟବୋଧ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାର ତତ୍ତ୍ୱ ପ୍ରକଟ କରନ୍ତି? ମାନେ କିଏ ପିଲାମାନେ ଡେଇଁ ପଡ଼ି ଆଧୁନିକ ଯେଉଁ କ୍ଲିଷ୍ଟବୋଧ କବିତାକୁ, ଓକେ, ଯେଉଁ ଏବେର କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି, ମାନେ ତନ୍ନ ତନ୍ନ କରି ଭାଙ୍ଗି ଭାଙ୍ଗି ବିଶ୍ଳେଷଣ କରି ଅନ୍ତର୍ନିହିତ ସାର ତତ୍ତ୍ୱ ପ୍ରକଟ କରନ୍ତି କିଏ ପିଲାମାନେ ନା ପୋଖତ ସମାଲୋଚକ। Okay, option B. Question 22 ଦେଖ, କାଠୁରିଆର ପ୍ରଥମ ଚୋଟରେ ଯେଉଁ କୁରାଢ଼ୀଟି କେତେ ଇଞ୍ଚ ଭିତରକୁ ଭେଦିଥିଲା? ନା କାଠୁରିଆ ଯେଉଁ ପ୍ରଥମ ଚୋଟ ସେ ମାରିଥିଲା, ସେ କୁରାଢ଼ୀଟି କାଠ ଗଣ୍ଡିର କେତେ ଇଞ୍ଚ ପିଲାମାନେ ଭିତରକୁ ବସିଥିଲା? କେତେ ଇଞ୍ଚ ବସିଥିଲା ନା ପିଲାମାନେ ପ୍ରାୟ 2 ଇଞ୍ଚ, ପ୍ରାୟ, ଓକେ, 2 ଇଞ୍ଚ ଖାଲି, ପ୍ରାୟ 2 ଇଞ୍ଚ ବସିଥିଲା। 23 ଦେଖ, ଚୈତନ୍ୟ କାଠୁରିଆକୁ କ'ଣ ଦେବା ପାଇଁ କହିଲା? ଚୈତନ୍ୟ ଯେଉଁ କାଠୁରିଆକୁ ସେ କ'ଣ ଦେବା ପାଇଁ କହିଲା ପିଲାମାନେ? ନା ସେ କହିଥିଲା ବାସି ରୁଟି ଦେବା ପାଇଁ କହିଥିଲା। 24 ଦେଖ, କଳିଙ୍ଗ ଯୁଦ୍ଧ ବନ୍ଦ ହେବା ବେଳକୁ କଳିଙ୍ଗର ଅବସ୍ଥା କ'ଣ ହୋଇଥିଲା? କଳିଙ୍ଗ ଯୁଦ୍ଧ ବନ୍ଦ ହେବା ବେଳକୁ କଳିଙ୍ଗର ଅବସ୍ଥା ପିଲାମାନେ କ'ଣ ହୋଇଥିଲା? କ'ଣ ହୋଇଥିଲା ମାନେ କଳିଙ୍ଗ ଯୁଦ୍ଧ ବନ୍ଦ ହେବା ବେଳକୁ କଳିଙ୍ଗର ଅବସ୍ଥା କ'ଣ ହୋଇଥିଲା ନା ପିଲାମାନେ ପୁରୁଷ ଶୂନ୍ୟ ହୋଇଥିଲା। ଯେଉଁ କଳିଙ୍ଗ ଯୁଦ୍ଧ ବନ୍ଦ ହେବା ବେଳକୁ କଳିଙ୍ଗର ଅବସ୍ଥା ପିଲାମାନେ ପୁରୁଷ ଶୂନ୍ୟ ହୋଇଯାଇଥିଲା। 25 ଦେଖ, କେଉଁଠାରେ ମଗଧ ସେନାପତିଙ୍କ ସହିତ ଯୁଦ୍ଧ କରୁଥିବା ସମୟରେ କଳିଙ୍ଗ ରାଜଜେମା ରାଜେଶ୍ୱରୀ ମୃତ୍ୟୁବରଣ କରିଥିଲେ? କେଉଁଠାରେ ପିଲାମାନେ? 25ର ଆନ୍ସର ହବ ନା ପିଲାମାନେ ଧଉଳିର ଜଙ୍ଗଲ ଭିତରେ। ଓକେ, 26 ଦେଖ କୋଶ୍ଚିନ୍ କ'ଣ ଦେଇଛି, କାରରୁ ଓହ୍ଲାଇ କିଏ ସୁବ୍ରତ ବାବୁଙ୍କ ଘରକୁ ଗଲେ? କାରରୁ ଓହ୍ଲାଇ ପିଲାମାନେ କିଏ ସୁବ୍ରତ ବାବୁଙ୍କ ଘରକୁ ଯାଇଥିଲେ ନା ପିଲାମାନେ କ୍ୟାପ୍ଟେନ୍ ମହାପାତ୍ର, କ୍ୟାପ୍ଟେନ୍ ମହାପାତ୍ର। 27 ଦେଖ, ପୂରବୀ କାହାକୁ ଦେବତା ସଦୃଶ ଦେଖୁଥିଲେ? ପୂରବୀ ପିଲାମାନେ କାହାକୁ ଦେବତା ସଦୃଶ ଦେଖୁଥିଲେ ନା ସୁବ୍ରତଙ୍କୁ। ପୂରବୀ ସୁବ୍ରତଙ୍କୁ ଦେବତା ସଦୃଶ ଦେଖୁଥିଲେ। ମହାପାତ୍ର ବାବୁ କେଉଁଠାରେ କାର୍ ଡ୍ରାଇଭିଂ କରି ଆସୁଥିଲେ? କେଉଁଠାରୁ ପିଲାମାନେ ମହାପାତ୍ର ବାବୁ, ଯେଉଁ କ୍ୟାପ୍ଟେନ୍ ମହାପାତ୍ର ବାବୁ, ସେ କେଉଁଠାରୁ କାର୍ ଡ୍ରାଇଭିଂ କରି ଆସୁଥିଲେ ପିଲାମାନେ? ନା ମାଡ୍ରାସରୁ, ମାନେ ଚେନ୍ନାଇରୁ। ଓକେ, ମହାପାତ୍ର ଯେଉଁ କ୍ୟାପ୍ଟେନ୍ ମହାପାତ୍ର ବାବୁ, ସେ ମାଡ୍ରାସରୁ କାର୍ ଡ୍ରାଇଭିଂ କରି ଆସୁଥିଲେ। କାର୍ ଆକ୍ସିଡେଣ୍ଟର କିଏ ମୃତ୍ୟୁବରଣ କରିଥିଲେ? ପିଲାମାନେ, ଯେଉଁ କାର୍ ଆକ୍ସିଡେଣ୍ଟ ହେଇଥିଲା, ସେଠି କିଏ ମୃତ୍ୟୁବରଣ କରିଥିଲେ ନା ପୂରବୀ। ପୂରବୀ ସୁବ୍ରତଙ୍କୁ କି ଉପହାର ଦେଇଥିଲେ? ପୂରବୀ ପିଲାମାନେ ସୁବ୍ରତଙ୍କୁ କି ଉପହାର ଦେଇଥିଲେ? 30 ନମ୍ବର ଦେଖିପାରୁଛ, ପୂରବୀ ସୁବ୍ରତଙ୍କୁ କି ଉପହାର ଦେଇଥିଲେ ପିଲାମାନେ? ନା ପିଲାମାନେ କଲମଟି ଦେଇଥିଲେ, ଗୋଟେ କଲମ। ବା ଏବେ ପିଲାମାନେ ଦେଖ, 30ଟି ନମ୍ବର କ'ଣ ହେଲା? ସାହିତ୍ୟ ବହିରୁ ଆସିଲେ। ଏବେ 20ଟି ପିଲାମାନେ କ'ଣ ନା ଗ୍ରାମାର ଆସିବ। ଓକେ, ବ୍ୟାକରଣ। 31, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ବାକ୍ୟର ପିଲାମାନେ ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ ନା ପଦ କୁହାଯାଏ। 31 ହେଲା। 32 ପିଲାମାନେ, ରିଏଲ୍ କୋଶ୍ଚିନ୍ ପଛରେ ପ୍ଲିଜ୍ ପଢ଼ି ନିଜର ମୂଲ୍ୟବାନ ସମୟ ନଷ୍ଟ କରିନି। ଓକେ, ସବୁ ୟୁଟ୍ୟୁବର ମାନେ କହୁଛନ୍ତି ରିଏଲ୍ କୋଶ୍ଚିନ୍ ପିଲାମାନେ 10th କ୍ଲାସ୍ରେ ମିଳିବନି। ଓକେ, 32 ଦେଖ, ବାକ୍ୟରେ ଥିବା ପଦଯୋଜନା ବାକ୍ୟର କେଉଁ ଗୁଣ ବୃଦ୍ଧି କରେ? ବାକ୍ୟରେ ଥିବା ଯେଉଁ ପଦଯୋଜନା ଗୁଡ଼ିକ ବାକ୍ୟର କେଉଁ ଗୁଣ ପିଲାମାନେ ବୃଦ୍ଧି କରିଥାଏ ନା ସୌନ୍ଦର୍ଯ୍ୟ। ପିଲାମାନେ, ରିଏଲ୍ କୋଶ୍ଚିନ୍ ଦେବା ଦ୍ୱାରା ଯେଉଁ ଯେଉଁ ଭଲ ପାଠ ପଢ଼ୁଛନ୍ତି ସେମାନଙ୍କ ବହୁତ ପିଲାମାନେ ଖରାପ ଲାଗୁଛି। ଓକେ, ସେମାନେ କାହିଁକି ନା ସେମାନେ ବର୍ଷ ସାରା ପୁରା କଷ୍ଟ ପଢ଼ିଥିବେ ଏବଂ ଏ ଯେଉଁ ପିଲାଟି କିଛି ପଢ଼ିନଥିବେ, ସିଏ ପରୀକ୍ଷା 2 ଘଣ୍ଟା ଆଗରୁ ରିଏଲ୍ କୋଶ୍ଚିନ୍ ଗୁଡ଼ିଏ ପାଇଯିବ ଏବଂ ପଢ଼ିକି ପଳେଇବ। ଯାହାଦ୍ୱାରା କ'ଣ ସେ ଭଲ ପିଲାଟି ତ କେବେ କୋଶ୍ଚିନ୍ ଦେଖିବନି, ଯାହାଦ୍ୱାରା ସେ ଯେଉଁ ଖରାପ ପିଲାଟି, ମାନେ ଯିଏ ପଢ଼ିନଥିବ, ତାର ଅଧିକ ମାର୍କ ଆସିବ ନା ନାହିଁ? ଓକେ, 33 ଦେଖ। ତ ପିଲାମାନେ, ରିଏଲ୍ କୋଶ୍ଚିନ୍ ପଛରେ ପ୍ଲିଜ୍ କେହି ପଢ଼ନ୍ତୁନି। ନିଜର ଏହି ପିଲାମାନେ 15 ଦିନ ମୂଲ୍ୟବାନ ସମୟ। ଓକେ, ଏତେ ଦିନ ପଢ଼ନ୍ତୁ ପିଲାମାନେ। 33 ଦେଖ, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସହିତ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ନା ବାକ୍ୟାଂଶ କୁହାଯାଏ। ବାକ୍ୟରେ ଦ୍ୱିକର୍ମ କ୍ରିୟା ଗୌଣ କର୍ମ, ଦ୍ୱିକର୍ମକ କ୍ରିୟାଟା ଯେଉଁ ଗୌଣ କର୍ମର କେଉଁଠି ବ୍ୟବହାର କରାଯାଏ? ପିଲାମାନେ, ଯେଉଁ ବାକ୍ୟ ଥିଲେ ଦ୍ୱିକର୍ମ କ୍ରିୟାର ଗୌଣ କର୍ମଟା ପିଲାମାନେ କେଉଁଠି ବ୍ୟବହାର କରାଯାଏ? ଗୋଟେ ହେଉଛି ଗୌଣ କର୍ମ, ଆଉ ଗୋଟେ ମୁଖ୍ୟ କର୍ମ। ତ ଗୌଣ କର୍ମଟା ପିଲାମାନେ କେଉଁଠି ବ୍ୟବହାର କରାଯାଏ ନା ମୁଖ୍ୟ କର୍ମ ପୂର୍ବରୁ। ବାକ୍ୟ ଯଦି ଦ୍ୱିକର୍ମ ଥିବ, ଦ୍ୱିକର୍ମ କ୍ରିୟା ଥିଲେ ପ୍ରଥମେ ମୁଖ୍ୟ କର୍ମ, ପ୍ରଥମେ ଗୌଣ କର୍ମ ବସିବ, ତାପରେ ମୁଖ୍ୟ ଯେଉଁ ମୁଖ୍ୟ କର୍ମଟା ବସିବ। ଓକେ, 34 ସରିଲା। 35 ଦେଖ, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ କେଉଁ ବାକ୍ୟ ଗଠିତ ହୋଇଥାଏ? ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ପିଲାମାନେ କେଉଁ ବାକ୍ୟ ଗଠିତ ହୋଇଥାଏ ନା ଯୌଗିକ ବାକ୍ୟ ଗଠିତ ହୋଇଥାଏ। 36, ଦର୍ପଣ ଏଠାରେ କେଉଁ ବର୍ଣ୍ଣ ପରେ ଥିବାରୁ ନ ସ୍ଥାନରେ ଣ ହୋଇଛି? କେଉଁ ବର୍ଣ୍ଣ ପରେ ଥିବାରୁ ପିଲାମାନେ? ନା 36 ନମ୍ବର କ'ଣ ଆନ୍ସର ନା ପ ପରେ। 37 ଦେଖ, ପ୍ରାଣ ଏହି ଶବ୍ଦରେ ର ଓ ନ ବର୍ଣ୍ଣ ମଧ୍ୟରେ ଥିବା ବ୍ୟବଧାନ ବର୍ଣ୍ଣକୁ ଚିହ୍ନ। ପ୍ରାଣ ବୋଲେ କ'ଣ ଲେଖିବ ପିଲାମାନେ? ପ, ସରି, ପ ର ଅ ନ ଅ ହେଲା। ଏ ର ନ ମଧ୍ୟରେ କ'ଣ ଅଛି? ର ଓ ନ ମଧ୍ୟରେ କ'ଣ ଅଛି ପିଲାମାନେ? ଆ ହେଲା, ଆ ହବ ଏଇଟା। ତ 37 ନମ୍ବର ଆନ୍ସର କ'ଣ ପିଲାମାନେ? ତ ର ଓ ପ ର ଆ ନ ଅ ବୋଲେ ର ଆଉ ନ ଭିତରେ କ'ଣ ଅଛି ନା ଆ ଅଛି। ତ ଆନ୍ସର ଆମର କ'ଣ ଅଛି ନା ଅପସନ୍ ସି, ଆ। ଓକେ, ପ୍ରାଣକୁ କି ଲେଖା? ପ ଯୁକ୍ତ ର ଯୁକ୍ତ ଆ ଯୁକ୍ତ ନ ଯୁକ୍ତ ଣ। 38 ନମ୍ବର ଦେଖ ଏବେ, କୋଶ୍ଚିନ୍ ନମ୍ବର 38 ପିଲାମାନେ ଦେଖିବା। କେଉଁ ସନ୍ଧିଜାତ ସର ସ ହୋଇଥାଏ? କେଉଁ ସନ୍ଧିଜାତ ପିଲାମାନେ ସର ସ ହୋଇଥାଏ ନା ପିଲାମାନେ ବିସର୍ଗ ସନ୍ଧିଜାତ ଥିଲେ। ଓକେ, 39 ଦେଖିବା। ଧୂଳିସାତ, ଧୂଳିସାତ ଏଠାରେ ସ ସ୍ଥାନରେ ସ କାହିଁକି ହୋଇନାହିଁ? ସ ସ୍ଥାନରେ ପିଲାମାନେ ସ କାହିଁକି ହୋଇନାହିଁ? ଏସ କାହିଁକି ହୋଇନାହିଁ ପିଲାମାନେ? ନା ପିଲାମାନେ ସାତ ପ୍ରତ୍ୟୟ ଯୋଗୁଁ। ଓକେ, ସାତ ପ୍ରତ୍ୟୟ ଯୋଗୁଁ। 40 ଦେଖ, ବାକ୍ୟର ସମ୍ବୋଧନ ପଦ କେଉଁଠାରେ ବସେ? ବାକ୍ୟରେ ସମ୍ବୋଧନ ପଦ ପିଲାମାନେ କେଉଁଠାରେ ବସିଥାଏ ନା ଆରମ୍ଭରେ କିମ୍ବା ଶେଷରେ ବାକ୍ୟରେ ସମ୍ବୋଧନ ପଦ ବସିଥାଏ। 41 ଦେଖ, ବକ୍ତାର ଉକ୍ତିକୁ ତାର ଭାଷାରେ ଅବିକଳ ପ୍ରକାଶ କରିବାକୁ କ'ଣ କୁହାଯାଏ? ବକ୍ତାର ଉକ୍ତିକୁ ତାର ଯେଉଁ ଅବିକଳ ଭାଷାରେ ପ୍ରକାଶ କରିବାକୁ କ'ଣ କୁହାଯାଏ ନା ପ୍ରତ୍ୟକ୍ଷ ଉକ୍ତି।
42 ଦେଖ, ଶିକ୍ଷକ ଅପରାହ୍ନରେ ଆମ ଘରକୁ ଆସିଲେ, ରେଖାଙ୍କିତ ପଦ ସଂଶୋଧିତ ରୂପ କ'ଣ ହେବ? ଶିକ୍ଷକ ଅପରାହ୍ନରେ, ଅପରାହ୍ନ ଯେଉଁ ମାନେ ଅପରାହ୍ନଟା ପିଲାମାନେ ରେଖାଙ୍କିତ ମାନେ ଶୁଦ୍ଧ ଶବ୍ଦ ଲେଖିବା ଅପରାହ୍ନର, ତ କ'ଣ ହେବ ପିଲାମାନେ? କୋଉଟା ଶୁଦ୍ଧ ଶବ୍ଦ କମେଣ୍ଟ ଦିଅ। ଦେଖ, ଅପରାହ୍ନ, ଏଇଟା ଠିକ୍ ହେବ। ଓକେ, କ୍ୱେଶ୍ଚିନ୍ ନମ୍ବର 43 ଦେଖ, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛି ଲେଖ। ଗୋଲକ ବିହାରୀ, ଗୋଲକ ବିହାରୀ, ଗୋଲକ ବିହାରୀ, ଗୋଲକ ବିହାରୀ। ଏଠି ଯେଉଁ ଚାରିଟା ଦେଇଛି, ଶୁଦ୍ଧ ଶବ୍ଦ କୋଉଟା ପିଲାମାନେ ଏଥି ଭିତରୁ? ଦେଖ, ବିଟା, ଅପସନ୍ ବି, ଗୋଲକ ବିହାରୀ। 43 ସରିଲା, 44 ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ? ନିମ୍ନୋକ୍ତ ପିଲାମାନେ ଏଥି ମଧ୍ୟରୁ କୋଉଟା ଶୁଦ୍ଧ ପିଲାମାନେ? କେଉଁଟି ଶୁଦ୍ଧ ପିଲାମାନେ? ନା ପିଲାମାନେ, ଦାଶରଥୀ। ଦାଶରଥୀ ଦେଇଛି ଯୋଉଠି, ଅପସନ୍ ଏ ଦାଶରଥୀ ଶୁଦ୍ଧ। ଓକେ, 45 ଦେଖ, ଗୋଟିଏ ପିମ୍ପୁଡ଼ିଟିଏ, ଏହା କେଉଁ ଅଶୁଦ୍ଧିର ଉଦାହରଣ ଅଟେ? ଗୋଟିଏ ପିମ୍ପୁଡ଼ି, ଦେଖ କ'ଣ କହିଲା ନା ଗୋଟିଏ ପିମ୍ପୁଡ଼ିଟିଏ, ତ କେଉଁ ଅଶୁଦ୍ଧି? ନା ବଚନାଗତ ଅଶୁଦ୍ଧି। ଗୋଟିଏ ପିମ୍ପୁଡ଼ି କହିଛି ତ ସେଥିପାଇଁ। ବିଷ୍ଣୁଙ୍କ ଉପାସକମାନେ, ଏହାକୁ ଏକ ପଦରେ ପରିଣତ କଲ। ବିଷ୍ଣୁଙ୍କ ଉପାସକ କ'ଣ ଦେଇଛି ନା ବିଷ୍ଣୁଙ୍କ ଉପାସକ ମାନେ ଗୋଟିଏ ପଦରେ ପ୍ରକାଶ କଲେ ବା ଏକ ପଦରେ ପ୍ରକାଶ କଲେ କ'ଣ ହବ? ନା ବୈଷ୍ଣବ ମାନେ। 47 ଦେଖ, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ି ପାରିଲା ନାହିଁ, ଏହା ଏହି ବାକ୍ୟରେ ମାତ୍ର କି ପ୍ରକାର ପଦ ଅଟେ? ମନୋଜ ଶ୍ରେଣୀରେ ବସିଲା ମାତ୍ର, ଏ ମାତ୍ରଟା ପିଲାମାନେ କି ପ୍ରକାର ପଦ ଅଟେ? କେଉଁ ପ୍ରକାର ପଦ ପିଲାମାନେ? ନା ବିଶେଷ୍ୟ ପଦ। 48 ଦେଖ, ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ, ଏହା କେଉଁ ବାଚ୍ୟର ଉଦାହରଣ ଅଟେ? ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ, କ'ଣ ନା ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ କେଉଁ ବାକ୍ୟ ନା ପିଲାମାନେ? କର୍ମବାଚ୍ୟର ଉଦାହରଣ। 49 ଦେଖ, ପ୍ରୟାଣ ଏଠାରେ ନ ସ୍ଥାନରେ ଣ ତ୍ୱ ହେବାର କାରଣ କ'ଣ? ପ୍ରୟାଣ, ପ୍ର ପ ଯୁକ୍ତ ର ଯୁକ୍ତ ଆ ଯୁକ୍ତ ୟ ଯୁକ୍ତ ଆ ଯୁକ୍ତ ନ ଯୁକ୍ତ, ତ ପ୍ରୟାଣ ଏଠାରେ ପିଲାମାନେ ନ ସ୍ଥାନରେ ଣ କାହିଁକି ହୋଇଛି ପିଲାମାନେ? କ'ଣ କମେଣ୍ଟରେ କୁହ ଆନ୍ସର। ନା ପିଲାମାନେ ଦେଖ, ପ ବର୍ଗ ଣ ପରେ ନଥିବାରୁ, ଯେଉଁ ପ ବର୍ଗର ପିଲାମାନେ ଣ ଥରେ ନଥିବାରୁ ଏଠାରେ ଣତ୍ୱ ବିଧି ହୋଇଛି, ନ ସ୍ଥାନରେ ଣତ୍ୱ ବିଧି ହୋଇଛି। ଓକେ, 50 ଦେଖ, ଆସ୍ତିକ ଏଠାରେ ସତ୍ୟବିଧି ନିୟମ ଲାଗୁ ନ ହେବାର କାରଣ କ'ଣ? ଆସ୍ତିକ ଏଠାରେ ପିଲାମାନେ ସତ୍ୟବିଧି ନିୟମଟା ଲାଗୁ ନ ହେବାର କାରଣ କ'ଣ ପିଲାମାନେ? କ'ଣ କାରଣ ନା ଅପସନ୍ ଡି ପିଲାମାନେ, ଆ ପରେ ସ ଥିବାରୁ। ଓକେ, ତ ପିଲାମାନେ ଆଜି ଆମେ କ'ଣ କଲେ ନା ଯେଉଁ ନମୁନା ପ୍ରଶ୍ନପତ୍ର ଯେଉଁ 2ର କ'ଣ 50ଟି MCQ ବ୍ୟବହାର କଲେ, ଏ କୋଶ୍ଚିନ୍ ଆଲୋଚନା କଲେ। ତ ଆପଣଙ୍କର 50ରୁ ପିଲାମାନେ କେତିକି କେତେଟା ଠିକ୍ ରହିଲା ତାହାକୁ କମେଣ୍ଟରେ ଜଣାଇବେ। ଓକେ, ତ thank you ପିଲାମାନେ, ଆଜି ଭିଡ଼ିଓଟିକୁ ଏଇଠି ରଖିବା। ତ ପିଲାମାନେ ଏଇଠି କ୍ଲାସ୍କୁ ରଖୁଛନ୍ତି। ଯଦି କ୍ଲାସ୍ଟି ଭଲ ଲାଗିଛି ତାହେଲେ ଚ୍ୟାନେଲ୍ ଭିଡ଼ିଓଟିକୁ ବା କ୍ଲାସ୍ଟିକୁ ଲାଇକ୍ କରିବେ। ଚ୍ୟାନେଲଟି ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନେ ସେୟାର କରିବେ। ଓକେ, ତ ଆମେ ଅନ୍ୟ ଏକ ଭିଡ଼ିଓରେ ଆସିବା। ତ thank you ପିଲାମାନେ।